ଏମିତିରେ ତ ସାରା ଦୁନିଆରେ ସବୁଠାରୁ ଅଧିକ ଭେଜିଟେରିଆନ ଲୋକ ଇଣ୍ଡିଆରେ ହିଁ ଅଛନ୍ତି, କିନ୍ତୁ ଗୋଟେ ସର୍ଭେ ଅନୁସାରେ ଭାରତର 85% ଲୋକ ନନଭେଜ୍ ଖାଆନ୍ତି। କ'ଣ ଆପଣଙ୍କୁ ଜଣାଅଛି ସାଙ୍ଗମାନେ, ଇଣ୍ଡିଆର ଟପ୍ 5 କେଉଁ କେଉଁ ରାଜ୍ୟ ଅଛି ଯେଉଁଠି ସବୁଠାରୁ ଅଧିକ ଲୋକ ନନଭେଜ୍ ଖାଆନ୍ତି? ଏକ ଷ୍ଟଡି ଅନୁସାରେ ମିଟ୍ ଖାଇବାରେ ତାମିଲନାଡୁ ପଞ୍ଚମ ସ୍ଥାନରେ ଅଛି। ଏଠାରେ 97.65% ଲୋକ ମିଟ୍ ଖାଇଥାନ୍ତି। ଏହାପରେ ଆନ୍ଧ୍ରପ୍ରଦେଶ ଚତୁର୍ଥ ସ୍ଥାନରେ ଅଛି। ଏଠାରେ 98.25% ଲୋକ ମାଂସାହାରୀ ଅଟନ୍ତି। ଏହି ଲିଷ୍ଟରେ କେରଳ ତୃତୀୟ ସ୍ଥାନରେ ରହିଛି, ଯେଉଁଠି 98.1% ଲୋକ ନନ୍ ଭେଜିଟେରିଆନ ଅଟନ୍ତି। ଏହିପରି ଭାବେ ଦ୍ୱିତୀୟ ସ୍ଥାନରେ ରହିଛି ପଶ୍ଚିମବଙ୍ଗ, ଯେଉଁଠି 99.3% ଲୋକ ନନ୍ ଭେଜିଟେରିଆନ ଅଟନ୍ତି। ତ ସାଙ୍ଗମାନେ, ନମ୍ବର 1ରେ ଆସୁଛି ନାଗାଲାଣ୍ଡ, ଯିଏକି ଭାରତରେ ସବୁଠାରୁ ଅଧିକ ମିଟ୍ କନଜ୍ୟୁମ୍ କରୁଥିବା ଷ୍ଟେଟ୍ ଅଟେ। ଏଠାରେ 99.8% ଲୋକ ନନ୍ ଭେଜିଟେରିଆନ ଅଟନ୍ତି। ଆଉ ଏଠାରେ ଯଦି ଭେଜିଟେରିଆନ ଲୋକଙ୍କ କଥା କହିବା, ତ ଭାରତରେ ସବୁ ରାଜ୍ୟ ଭିତରେ ହରିୟାଣାରେ ସବୁଠାରୁ ଅଧିକ ଭେଜିଟେରିଆନ ଲୋକ ଅଛନ୍ତି। ଏଠାରେ 80% ମହିଳା ଏବଂ ପାଖାପାଖି 56% ପୁରୁଷ ଶାକାହାରୀ ଅଟନ୍ତି। ଏହାପରେ ଦ୍ୱିତୀୟ ସ୍ଥାନରେ ଆସୁଛି ରାଜସ୍ଥାନ, ଯେଉଁଠି ସମ୍ପୂର୍ଣ୍ଣ ଜନସଂଖ୍ୟାର 75% ମହିଳା ଏବଂ 64% ପୁରୁଷ ଭେଜିଟେରିଆନ ଅଟନ୍ତି। ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ, ଆପଣ ଭେଜିଟେରିଆନ ଅଟନ୍ତି ନା ନନ୍ ଭେଜିଟେରିଆନ?